ଆମେ କେମିତି ଭୁବନେଶ୍ୱରରୁ ଆସିଲୁ, ଆସିକି ଅଯୋଧ୍ୟା ପହଞ୍ଚିଲୁ, ସେ ବାବଦରେ ମୁଁ କହିବା ପାଇଁ ଆପଣମାନଙ୍କୁ କହିଥିଲି। ଇଏ ବଡ଼ ଶଳା, ଆଉ ଜଣେ ସାନ ଶଳା, ଦୁଇଟା ଶଳା। ଆଚ୍ଛା, ଆମେ ଯେଉଁ ଭୁବନେଶ୍ୱରରୁ ଆସିଲେ, ଦିନ 10ଟାରେ ଆସିଲେ, କାଲି 15 ତାରିଖ ଦିନ 10ଟାରେ ଆସିଲେ। ସେ ଭୁବନେଶ୍ୱରରୁ ହାଉଡ଼ା ଆସିଲେ, 2 ଘଣ୍ଟା ଟ୍ରେନ୍ ଲେଟ୍ ହେଲା। ସେ ମାନେ ଆମର ଭୁବନେଶ୍ୱରରୁ ହାଉଡ଼ା କେତେ ଟଙ୍କା ଟିକେଟ୍ କଟା ହେଇଥିଲା?
ଭୁବନେଶ୍ୱରରୁ ଜଣକା ହେଲା 750 ଟଙ୍କା ଟିକେଟ।
ଜଣକା। ହାଉଡ଼ା?
ଏସି ଟିକେଟ, ହଁ।
ହଁ, ସେଟା ସେ ଆମେ ହାଉଡ଼ାରେ ପହଞ୍ଚିଲୁ, କିନ୍ତୁ 2 ଘଣ୍ଟା ଲେଟ୍ କରିଦେଲା। ମାନେ ଆମର 6ଟା ବେଳେ ପହଞ୍ଚିବା କଥା, ସେ ଆସିକି 8ଟା ବେଳେ ପହଞ୍ଚିଲା, 8ଟା 10ରେ ପହଞ୍ଚିଲା।
ପହଞ୍ଚିଲା।
ସେପଟେ ଇଏ 23 ନମ୍ବର ବଗିରେ ଲଗେଇଲା ବେଳକୁ ମାନେ 8 ନମ୍ବର ବଗିରେ ସିଏ ଠିଆ ହେଇଛି ଯେ ଅଯୋଧ୍ୟା ଆସିବା ପାଇଁ। କ'ଣ ସେ ଟ୍ରେନ୍?
ସେଟା ଧୁନ ଏକ୍ସପ୍ରେସ।
ଧୁନ ଏକ୍ସପ୍ରେସ। ମାନେ ଏତେ ସ୍ପିଡରେ ଆମେ ଦୌଡ଼ିକି ଯାଇଛୁ, ମାତ୍ର ଗୋଟେ ମିନିଟ୍ ଏପଟ ସେପଟ ହେଇଥିଲେ ଟ୍ରେନ୍ ଫେଲ ଆମେ ହେଇଥାନ୍ତେ, ନୁହଁ?
8ଟା 25ରେ ଆମର ଧୁନ ଏକ୍ସପ୍ରେସ ଥିଲା, ଯୋଉଟା ଆମର ଏ ଅଯୋଧ୍ୟା ପାଇଁ କି। ଆମ ଫାଲକନାମା ଆସିକି ପହଞ୍ଚିଲା 8ଟା 15ରେ।
ହଁ, ବୋଲେ
10 ମିନିଟ ଭିତରେ 21 ନମ୍ବର ପ୍ଲାଟଫର୍ମ, 8 ନମ୍ବର ପ୍ଲାଟଫର୍ମ ଆସିବା। ହାଉଡ଼ା ଷ୍ଟେସନରେ ଯୋଉ ଆକାର ରସ ଆଉ ଯୋଉ ଆକାର ଭିଡ, ମାନେ ଯଦି କିଏ କିଛି ଜାଣିନଥିବ ସେ ପୁରା ହଇରାଣ ହେଇଯିବ ଆଉ ପୁରା ଅସୁବିଧାରେ ପଡିପାରିବ।
ନାଇଁ, କାଶୀ ଫାଇନାଲ କାଶୀ। ହଁ, ଏଇ ଭାଇ, ଏଇ ଯୋଉ ଘାଟ କାମ ହଉଛି।
ହଁ। ସବୁ ବୁଡ ମାରୁଛନ୍ତି।
ହଁ, ସେ ବୁଡ଼ ମାରୁଛନ୍ତି।
କାଶୀ ବିଶ୍ୱନାଥ।
ଏଇ ବିଶ୍ୱନାଥ ମନ୍ଦିର ବୋଧେ।
ହଁ ପ୍ରଭୁ।
ହଁ।
ବିଶ୍ୱନାଥ ମନ୍ଦିର ଏଇ ତ।
ବିଶ୍ୱନାଥ ମନ୍ଦିର। ହଉ।
ବନାରସ।
ହେଇଥାନ୍ତା, ପ୍ରଭୁଙ୍କୁ ଜୁହାର। ଏଠି ଘାଟ କାମ ସବୁ ଚାଲିଛି ନାଇଁ?
କାଶୀ ଆଉ
ବାରାଣାସୀ।
ବାରାଣସୀ ଜଙ୍କସନ।
ଜଙ୍କସନ ବା ରେଲୱେ ଷ୍ଟେସନ ଆଉ।
ବାରାଣାସୀରେ ମୋ ସାଙ୍ଗ ରୁହେ।
ବାରାଣାସୀ।
ମୋ ସାଙ୍ଗ ରୁହେ।
ୟା ପୂର୍ବରୁ ଆମେ ପାରେଇଲୁ କାଶୀ, ତମେ ଦେଖିପାରିଲ ଆଉ ଖେଳିଲ, ଆଉ ଦେଖିବା କଥା ନା ନାଇଁ?
ବାରାଣାସୀରେ ମୋର ସାଙ୍ଗ ରୁହେ।
କଣ କରନ୍ତି?
ହେଁ?
ବାରାଣାସୀ ସେଠି ପାଠ ପଢନ୍ତି ବାରାଣାସୀ?
ସେ କିଟ୍ ପଢାଏ, ହେଲେ ବାରାଣାସୀରେ ରୁହେ।
ତାଙ୍କ ଘର ସେଇଠି କି ବାରାଣାସୀ?
କଣ ତା ନାଁ?
ଆଦିତ୍ୟ ଦୁବେ।
ଆଦିତ୍ୟ ଦୁବେ। ତାଙ୍କ ମୋବାଇଲ ନମ୍ବର ଅଛି? ରଖିବା କଥା ନା ନାଇଁ? ବର୍ତ୍ତମାନ ତାଙ୍କ ଗାଁ ଦେଇକି ତମେ ଯାଉଛ। ବାରାଣାସୀ ଜଙ୍କସନ ରେଲୱେ ଷ୍ଟେସନ ବର୍ତ୍ତମାନ ଆମେ ଏଠି ପାରଉଛୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆସି ପହଞ୍ଚିଗଲି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଦର୍ଶନ କରିବା ପାଇଁ ଆସିଥିଲି। ମୁଁ କାଲି 10ଟାରୁ ବସିଥିଲି, କାଲି ଦିନ 10ଟାରେ ଭୁବନେଶ୍ୱରରେ ବସିଥିଲି। ଆଜି ତା ପରଦିନ ଟ୍ରେନ୍ ଲେଟ୍ ହେଲା, ମୁଁ ଆସି 4ଟା 20ରେ ଓହ୍ଲେଇଲି। କେମିତି ଆସିଲି, କେତେଟା ଟ୍ରେନ୍ ଚେଞ୍ଜ ହେଲା, କେଉଁ ପଟେ ଆସିଲି, କେତେ ଟଙ୍କା ଖର୍ଚ୍ଚ ହେଲା, ଆଉ ସବୁ କିଛି ଡିଟେଲ୍ସ ମୁଁ ଦେବି। ଭୁବନେଶ୍ୱରରୁ ଏଠିକି ଆସିବାକୁ ହେଲେ ଆଉ କେଉଁ ରୁମ୍, ଏଇ ରୁମ୍ ଦେଖିପାରୁଛନ୍ତି, ରୁମ୍ରେ ମୁଁ ଆସିକି ନେଲି। ରୁମ୍ ଭଲ ହେଇଛି, ଡବଲ୍ ବେଡ଼୍, 2000 ଟଙ୍କା, ବେଶୀ ପଇସା ନୁହଁ, 2000 ଟଙ୍କା। କିନ୍ତୁ ମନ୍ଦିର ପାଖରୁ 2-3 କିଲୋମିଟର ଏପଟକୁ। ତେଣୁ ମୁଁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି, କେତେ ଟଙ୍କା ଖର୍ଚ୍ଚ ହେବ, କେମିତି କ'ଣ ଆସିପାରିବେ, କେମିତି କ'ଣ ଯାଇପାରିବେ। ଅନେକ ତ ଭିଡ଼ିଓ ଛାଡ଼ିଛନ୍ତି, ଯେହେତୁ ମୁଁ ଆସିଛି ତେଣୁ ମୋ ଫଲୋଅର୍ସମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି, ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେମିତି ଆସିଲି, କେମିତି ରହିଲି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଭିଡ଼ିଓ ଶେଷ ବେଳକୁ ନିଶ୍ଚିତ ଭାବରେ ଆପଣ ସବୁକିଛି ଜାଣିପାରିବେ, କେମିତି ଆସିଥିଲି, କେଉଁଠି ଓହ୍ଲେଇଲି, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ସେ ଡିଟେଲ୍ସ ଆପଣଙ୍କୁ କହିବି। ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। କ'ଣ କ'ଣ ଖାଇବା ହେଉଛି ସକାଳୁ ସକାଳୁ?
ପରଟା ଆଉ କଣ?
ହୁଁ, କ'ଣ ଖାଉଛ?
ଅଣ୍ଡା ବ୍ରେଡ ପରଟା।
କ'ଣ ଖାଉଛ? ହେଁ?
ପରଟା।
ହଁ।
ତାପରେ ବ୍ରେଡ।
ହଁ।
ତାପରେ ଅଣ୍ଡା।
ଅଣ୍ଡା।
ଆଳୁ ପରଟା।
ଆଳୁ ପରଟା, ଆଳୁ ପରଟା, ଆଳୁ ଦମ, ଅଣ୍ଡା, ବ୍ରେଡ, ଏତିକି ଖାଉଛ। ଟ୍ରେନରେ ଆଗରୁ କେବେ ବସିଥିଲ? ଏଇଟା ପ୍ରଥମ?
କହିଲେ ମୋ ଲାଇଫରେ ମୁଁ ତ ଲାଇଫ ଆରମ୍ଭ ହେଲା କୋଉଦିନ ଲାଇଫ।
ଟ୍ରେନରେ ବସିଲ ପ୍ରଥମେ, ଆଉ ଫ୍ଲାଇଟରେ ବସିଛ? ଆଉ ସବୁ ଏଇଥର ବସିବ ପ୍ରଥମ ପ୍ରଥମ, ନାଇଁ ନା କଣ? ହେଁ, ଭଲ ଲାଗୁଛି? ତାପରେ ସ୍କୁଲ ଗଲେ ଭଲ ଲାଗିବ? ହେଁ, ତାପରେ ପାଠ ପଢ଼ା ଆରମ୍ଭ ହେଇଯିବ ନା। ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଆ, ସମସ୍ତେ ଆମର ସେଇ ବ୍ରେକଫାଷ୍ଟ କରୁଛନ୍ତି। ହଉ, ପହଞ୍ଚିଲା ବେଳକୁ କେତେବେଳକୁ 1 ଖଣ୍ଡେ ବାଜିବ ବୋଧେ। ହେଁ?
ଖାଇବାଟା ଅର୍ଡର ଦେଇଦେଲ ଯେ ଦ୍ୱିପହର ପାଇଁ।
ମୁଁ ବାବୁ କଥା ହେଇକି ଖାଇବା ଅର୍ଡର ଦେବି ଦ୍ୱିପହର ପାଇଁ ଆଉ।
ଦେଇଛ ପରା?
ହେଁ?
ଦେଇନ?
ଖାଇବା ଦ୍ୱିପହର ପାଇଁ ଅର୍ଡର ଦେଇନି। ବର୍ତ୍ତମାନ ଆମେ ଚାଲିଛୁ ସକାଳର। ଆଉ କାଲି କାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ହାଉଡ଼ାରେ, ନ କହିବା ଭଲ।
ମୋର ଏଇ ସାଧା ରବିବାର।
ଖାଲି ଗୋଟେ ମିନିଟ୍ ଏପଟ ସେପଟ ହେଇଥିଲେ ଫାଇନାଲ ଆମେ ଘରକୁ ଫେରିଥାନ୍ତେ, ଆଉ ଅଯୋଧ୍ୟା ଯାଇପାରିନଥାନ୍ତେ। ତେଣୁ ଠାକୁରଙ୍କର ଇଚ୍ଛା ଥିଲା, ଆମର ଦର୍ଶନ ଅଛି, ତେଣୁ ଆମେ ଯାଉଛୁ। ପହଞ୍ଚି ପାରିନୁ ତ ପହଞ୍ଚିଲେ ଜାଣିବେ କେମିତି ଭୁବନେଶ୍ୱରରୁ ଆମେ ଆସିଲୁ ଅଯୋଧ୍ୟା। ଆଉ
ତଥାପି ତ ଏପର୍ଯ୍ୟନ୍ତ ପହଞ୍ଚିନି।
ଯାଉଛୁ ବାଟରେ, ଆଉ ବାଟରେ ଚାଲିଛୁ, ଆଉ ଦେଖିବା କ'ଣ ହଉଛି। ଆଉ
ଅବଶ୍ୟ ଏଇ ଟ୍ରେନ୍ ଆଉ ଚେଞ୍ଜ କରିବାର ନାହିଁ।
ନା, ଏଇ ଗୋଟାଏ ଟ୍ରେନରେ ଯାଇ ପହଞ୍ଚିବ।
ଅଯୋଧ୍ୟାରେ ପହଞ୍ଚିବା। ଯାହା ଠାକୁରଙ୍କ ଇଚ୍ଛା, ରାମଲଲା।
ଏହାର ଆରମ୍ଭରୁ
ଘର ପ୍ଲାଷ୍ଟର ନାହିଁ ଏପଟେ।
କୌଣସି ଘର ପ୍ଲାଷ୍ଟର ନାହିଁ।
ହଁ, ଗୋଟାଏ ଗୋଟେ ବାଇଚାନ୍ସ କୋଉଠି, କିନ୍ତୁ ଆଉ ପ୍ଲାଷ୍ଟର ହେଇନି, ତାପରେ କଲର ମାରି ଦେଇଛନ୍ତି।
ଏଇ ଦେଖ ଦେଖ ଦେଖ, କଲର ନାହିଁ।
ହଁ, ବିନା ପ୍ଲାଷ୍ଟର କଲର ମାରି ଦଉଛନ୍ତି, କିନ୍ତୁ ପ୍ଲାଷ୍ଟର କରୁନାହାନ୍ତି।
ମାନେ କୌଣସି ଘର ପ୍ଲାଷ୍ଟର ନାହିଁ।
ନା, ଦୁଇ ମାଳ।
ଯେବେ ଯେତେ ବିଲ୍ଡିଂ ବି ହଉ।
ତିନି ମାହଲା ଚାରି ମାହଲା ହେଇଛି ବି ପ୍ଲାଷ୍ଟର।
5 ଇଞ୍ଚିଆ କାନ୍ଥ।
ଏଇ ଦେଖ, ଏଇ ଦେଖ।
କେତେ ସବୁ ଘର ନାହିଁ, ଟୋଟାଲ ନାହିଁ।
କେହି ପ୍ଲାଷ୍ଟର ନାହିଁ।
କୌଣସି ଘର ପ୍ଲାଷ୍ଟର ନାହିଁ ଟୋଟାଲ। ବାହାର ପ୍ଲାଷ୍ଟର ହେଇନାହିଁ ଆଉ କଣ?
ନା।
ଟୋଟାଲ ହବା ଖାଲି ସାମ୍ନା କରିଦଉଛନ୍ତି, ବାହାର ପ୍ଲାଷ୍ଟର ନାହିଁ।
ଖାଲି ସାମ୍ନାଟା କରିଦେଇଛନ୍ତି। ଷ୍ଟିଲ୍ ଫିଲ୍ ଲଗେଇକି ବିରାଟ ବିରାଟ ଘର ହେଇଛି, କିନ୍ତୁ ପ୍ଲାଷ୍ଟର ନାହିଁ। ମାନେ ମୁଁ ବିହାର ଆରମ୍ଭରୁ ଦେଖି ଦେଖି ଆଉଛି।
ଏବେ ତ ଆମେ ୟୁପି ପହଞ୍ଚିବା ବୋଧେ।
ନା, ଏବେ ପହଞ୍ଚିନି।
ପହଞ୍ଚି ଆଉ ଟିକେ ପରେ ପହଞ୍ଚିବା।
ଆଉ ଦିଟା ଖଣ୍ଡେ ଷ୍ଟେସନ।
ଏଇଟା ଗୋଟେ ଘର ହେଇଛି ପ୍ଲାଷ୍ଟର।
ନା, ଇଏ କଲର ମାରି ଦେଇଛନ୍ତି ଇଟା ଉପରେ।
ଆମର ପ୍ଲାଷ୍ଟରରେ ବହୁତ ଖର୍ଚ୍ଚ ହଉଛି।
ତା ମୋବାଇଲ ତା
ଟୋଟାଲି ସେ ପ୍ଲାଷ୍ଟର ଭୁଲି ଯାଇଛନ୍ତି ଆଉ କଣ।
ଏଇଠି ହେଇଛି ଗୋଟେ।
ସେ ଗୋଟେ ଅଧେ କୋଉଠି ଟିକେ ଅଧେ, ହଁ, ସେ କଣ ଦୋକାନ ଫୋକାନ ଘର କି କଣ ପାଇଁ ଟିକେ ଟିକେ କରିଦେଇଛନ୍ତି, ନହେଲେ ସେମିତି ପ୍ଲାଷ୍ଟର ହିଁ ନାହିଁ।
ପରସ୍ତ କରିଦେଇଛନ୍ତି। ତାଙ୍କର ଜଣା
ଟୋଟାଲ ଘର ପ୍ଲାଷ୍ଟର ହିଁ ନାହିଁ।
100ଟା ଘରରେ ଗୋଟାଏ କି ଦିଟା ଘର ଯଦି ପ୍ଲାଷ୍ଟର ହେଇଛି ହେଇଛି।
ବାସ୍।
ନହେଲେ ନାହିଁ। ଏତେ ବଡ ବିଲ୍ଡିଂ ଦେଖ।
ହଁ।
ପ୍ଲାଷ୍ଟର ନାହିଁ। ପ୍ଲାଷ୍ଟର ନ ହବାର କାରଣ ମୋର ବିହାର ଲୋକ କିଏ ଆଇଲେ ତାଙ୍କୁ ପଚାରିବ କାଇଁ କରୁନ। ଏଠି ଦେଖିଲ।
ହଁ, ଦେଖୁଛି ପା ସବୁ ତ ଆଉ।
ସବୁ ପାଣି ଟାଙ୍କି ଉପରେ ବଇଛି ଧଳା ଧଳା, କିନ୍ତୁ ପ୍ଲାଷ୍ଟର ନାହିଁ।
ପାଣି ଟାଙ୍କିଟା ପ୍ଲାଷ୍ଟିକରେ ପାଣି ଟାଙ୍କି ଆଉ।
ସାମ୍ନାଟା ହେଇଯାଇଛି clear।
City ଭିତରେ ନା?
ଏଟା ସିଟି ଭିତରେ, ହଁ।
ସୁନ୍ଦର ଦେଖାଯିବା ତାର କିଛି ଗୋଟେ ଇଏ ନାହିଁ।
କଣ ଗୋଟେ ପଚାରିବା, କାରଣ ବିହାର ଲୋକଙ୍କୁ ପଚାରିଲେ ଜଣା।
ନା, ତାଙ୍କୁ କଣ ଗୋଟେ ସୁଟ୍ କରିଛି ଯୋଉଥିପାଇଁ ସେ କରିଛନ୍ତି, କି ତାର ଅଧିକା ଖର୍ଚ୍ଚ କାହିଁ କରିବା, ବାହାର ପଟା ଥାଉ ସେ।
କିଏ ଜାଣି କଣ କାରଣ ହେଇଥିବ।
ଇଏ ଷ୍ଟେସନ କାଶ୍ୟପ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ ଏଇଟା। ବର୍ତ୍ତମାନ ଆମେ ପହଞ୍ଚିଲୁ, ଦେଖନ୍ତୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ।
କାକୁଡି ଦେଖ କଟା ହେଇଛି କେମିତି।
କାକୁଡ଼ି ସେ ଆଣିଛେ ପା ଆମେ। ଇଏ ସବୁ ଡ୍ରାଇ ଖାଦ୍ୟ। ଏଇଟା ପିଜୁଳି ଦେହରେ ଲୁଣ ଅଛି। ପିଜୁଳି 100 ଟଙ୍କା, ଲିଚି ହଉଛି 140 ଟଙ୍କା।
ଆମର ହାଡ଼ି ରେଟ୍ ନା ଆଡେ?
ନା, ତାଙ୍କର ଷ୍ଟେସନରେ ରେଟ୍ ଏଇଆ ଆଉ।
ବାହାରେ କମ ଥିବ।
ହଁ, ବାହାରେ କମ, ବାହାରେ କମ, ଷ୍ଟେସନରେ ଟିକେ ଅଧିକା।
ପୁଅ।
ପୁଅ କାହିଁ? ପୁଅ ସେପଟେ ଥିବ ନା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ ଇଏ ଜଙ୍କସନ। ବର୍ତ୍ତମାନ ଆମେ ଛାଡ଼ିଲୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ।
ଯାଉଛୁ ଆଉ କଣ ଇଏ ରେଳ କାମ ନୁହଁ। ଇଏ ଏତେ ଲେଟ୍ରେ ଆମ ପାଖରେ ଯେମିତି ସମୟର ଅଭାବ, ବୁଝିଲୁ କି? ଆମେ 4-5 ଦିନ ଆମର ଛୁଟି ମିଳୁଛି, ତା ଭିତରେ ଆମେ ହଉଛି କୁଆଡ଼େ ଟିକେ ମନ କଲୁ ବୁଲିବାକୁ ଯିବାକୁ, କୋଉଠି ଘରେ ପୁଣି 2 ଦିନ ରହିବୁ ନା ନାଇଁ? ଇଏ ଯଦି ବାଟରେ ଏମିତି ଘଣ୍ଟା ଘଣ୍ଟା ଲେଟ୍ କରିକି ଆମକୁ 2 ଦିନ ପରେ ନେଇ ଛାଡ଼ିବ, ଆମ ହାତରେ ସମୟ ଅଛି ନା? ତମେ ମାନେ ଆସିବ, ହଁ, ତମର 10 ଦିନ ଆଇଲ, କିଛି ଅସୁବିଧା ନାହିଁ। ଆମେ ତ ସେମିତି ସମୟ ନାହିଁ ଆମ ହାତରେ। ଆଉ ଇଏ କାମ ନୁହଁ, ମାନେ ଫ୍ଲାଇଟ୍ଟା ନାହିଁ ଜମା ଏ ଯୋଉ ଅଯୋଧ୍ୟାକୁ ଡାଇରେକ୍ଟ, ସେଇଥିପାଇଁ କି ଟ୍ରେନରେ ଆଇଲି, ନହେଲେ ହଁ ବୁଝୁଥିଲି। ଅଯୋଧ୍ୟା ଭୁବନେଶ୍ୱରରୁ ଯିବୁ ଦିଲ୍ଲୀ, ଦିଲ୍ଲୀରେ 8 ଘଣ୍ଟା ସେଠି ରହିବୁ, ତା ପରଦିନ ଯାଇକି ପୁଣି ସେଇ ଫ୍ଲାଇଟ୍ରେ ଯିବୁ ଅଯୋଧ୍ୟା। ଲାଭ କଣ? ଆଇଲା ବେଳେ ଆମର ଫ୍ଲାଇଟ୍ ହେଇଛି ଏଠୁ, ସେଇ ଯୋଉ କଣ ତୁ ଯୋଉ କହୁଥିଲୁ?
ପ୍ରୟାଗରାଜ।
ପ୍ରୟାଗରାଜ।
ଆହ୍ଲାବାଦ।
ଆହ୍ଲାବାଦ ପ୍ରୟାଗରାଜରୁ ଆମେ କାଟିଛୁ ନା, ଏଠି ଯୋଉ ବୁଡ ଫୁଡ ପକଉଛନ୍ତି।
ହଁ, ହେଇଥିବ ନା, ହଁ।
ହଁ, ଦେଖିଲି ଦେଖିଲି।
ଲୁହା ବ୍ରିଜ ଉପରେ ପାରୁଛି ତ କ୍ଲିୟର ହଉନି।
ହାଉଡ଼ା ବ୍ରିଜ ଭଳିଆ ହେଇଛି।
ଲୋକ ବୁଲୁଛନ୍ତି ବା ୟା ଭିତରେ।
ତାର ଅଛନ୍ତି।
ଇଏ କौन सा जगह है?
मालूम नहीं इसका।
କାଶୀ ହୋଗା ସ୍ଲୋ।
ନା, କାଶୀ, କାଶୀ, ଫାଇନାଲ କାଶୀ।
ନ ବା।
ହଁ, ଏଇ ଭାଇ, ଏଇ ଯୋଉ ଘାଟ କାମ ହଉଛି।
ହଁ।
ହଁ।
ସବୁ ବୁଡ଼ ମାରୁଛନ୍ତି।
ହଁ, ସେ ବୁଡ଼ ମାରୁଛନ୍ତି।
କାଶୀ ବିଶ୍ୱନାଥ।
ଏଇ ବିଶ୍ୱନାଥ ମନ୍ଦିର ବୋଧେ।
ହଁ ପ୍ରଭୁ।
ହଁ।
ବିଶ୍ୱନାଥ ମନ୍ଦିର ଏଇ ତ।
ବିଶ୍ୱନାଥ ମନ୍ଦିର ହଉ ହେଇଥାନ୍ତା।
ବନାରସ।
ପ୍ରଭୁଙ୍କୁ ଜୁହାର। ଏଠି ଘାଟ କାମ ସବୁ ଚାଲିଛି ନାଇଁ?
ଏଇଟା କାଶୀ, ଆଉ କିଛି ନୁହଁ। ଦେଖୁନ ଏତେ ଭିଡ଼ ଘାଟ।
କାଶୀ, କାଶୀ। ହଁ।
ସପ୍ତଶ୍ରୀ ଆଶ୍ରମ।
ଏଇଟା କଣ?
ମାଲବିଆ ବ୍ରିଜ।
କାଶୀ ଭାଇ, ପୁଲିସ ଚୌକି କାଶୀ, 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 କାଶୀ ଷ୍ଟେସନ। ହଁ, ରାଇଟ୍, କାଶୀ, କାଶୀ, ସେଟା ଫାଇନାଲ କାଶୀ।
ନା, ଏପଟେ କୋଉ ପଟେ? ଏପଟେ।
ବର୍ତ୍ତମାନ ଆମେ କାଶୀ ଷ୍ଟେସନ ପାରେଇଲୁ। କାଶୀ ବିଶ୍ୱନାଥ ପ୍ରଭୁ। ଘାଟ ତ ଆପଣମାନେ ଦେଖିଲେ, ୟା ପରେ ଯିବା ଆଗକୁ। ବାରାଣାସୀ।
ବାରାଣସୀ ଜଙ୍କସନ।
ଜଙ୍କସନ ବା ରେଲୱେ ଷ୍ଟେସନ ଆଉ।
ବାରାଣାସୀରେ ମୋ ସାଙ୍ଗ ରୁହେ।
ବାରାଣାସୀ।
ମୋ ସାଙ୍ଗ ରୁହେ।
ୟା ପୂର୍ବରୁ ଆମେ ପାରେଇଲୁ କାଶୀ, ତମେ ଦେଖିପାରିଲ ଆଉ ଖେଳିଲ, ଆଉ ଦେଖିବା କଥା ନା ନାଇଁ?
ବାରାଣାସୀରେ ମୋର ସାଙ୍ଗ ରୁହେ।
କଣ କରନ୍ତି?
ହେଁ?
ବାରାଣାସୀ ସେଠି ପାଠ ପଢନ୍ତି ବାରାଣାସୀ?
ସେ କିଟ୍ ପଢାଏ, ହେଲେ ବାରାଣାସୀରେ ରୁହେ।
ତାଙ୍କ ଘର ସେଇଠି ବାରାଣାସୀ?
କଣ ତା ନା?
ଆଦିତ୍ୟ ଦୁବେ।
ଆଦିତ୍ୟ ଦୁବେ। ତାଙ୍କ ମୋବାଇଲ ନମ୍ବର ଅଛି? ରଖିବା କଥା ନା ନାଇଁ? ବର୍ତ୍ତମାନ ତାଙ୍କ ଗାଁ ଦେଇକି ତମେ ଯାଉଛ। ବାରାଣାସୀ ଜଙ୍କସନ ରେଲୱେ ଷ୍ଟେସନ ବର୍ତ୍ତମାନ ଆମେ ଏଠି ପାରଉଛୁ। ମାନେ ସର୍ବଶେଷରେ ଆମେ ଆସି ପହଞ୍ଚିଲୁ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ। ଯାହା ହଉ, ତାଙ୍କର ଇଚ୍ଛା ଥିଲା। କାଲିଠୁ ଆମେ ଟ୍ରେନରେ ବସିଥିଲୁ, ଏବେ ଆସି ପହଞ୍ଚିଲୁ। ଆଉ 4:20 ହେଲାଣି। ଏବେ ଯିବା ଟିକେ ଆଗେ ରୁମ୍ ନେବା କୋଉଠି ଦେଖିବା। ଅଯୋଧ୍ୟା ଧାମ ଷ୍ଟେସନ, ଏଇଠୁ ଓହ୍ଲେଇକି ହିଁ ଆମକୁ ଯିବାକୁ ପଡ଼ିବ। ରୁମ୍ ନେବା, ତାପରେ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସିଏ ବ୍ୟାଗ ଧରିକି ଚାଲିଛି ଆଉ ନାଇଁ କଣ? ଆସ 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 ଆସ। ଏସିରେ ବସି ବସି ଖରାକୁ ବାହାରିଲା କେମିତି ଲାଗୁଛି? ଚାଲ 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 ଚାଲ। ଝାଞ୍ଜି ପବନଟା ଦଉଛି, ଝାଞ୍ଜି ପବନଟା ଗରମ ଗରମ। ଚାଲ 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 ଚାଲ। ଅଯୋଧ୍ୟା ଧାମ ଷ୍ଟେସନ ଯୋଉ ୱେଟିଂ ହଲ୍, ବୋପା କି ଗରମ, ନିଆଁ ନିଆଁ ବାହାରୁଛି। 4:28ରେ ଆସିକି ଶେଷରେ ପହଞ୍ଚିଲୁ। କାଲି ବସିଥିଲୁ ଦିନ 10:50ରେ। ହଁ, ଚାଲ। ସେପଟେ ସେପଟେ ଚାଲ, ଏପଟେ ଚାଲ। ସେ ଡରିକି ଆଇଲାନି ଏପଟେ। ଅଯୋଧ୍ୟା ଧାମ, ଅଯୋଧ୍ୟା ଧାମ।
Has arrived on platform number 3. कृपया ध्यान दीजिए, 0
ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଅଯୋଧ୍ୟାରେ। ଯିବା ଟିକେ ଏବେ ଆମେ ଅଟୋ ବୁଝିକି ଆମେ ହୋଟେଲକୁ ଯିବା।
ଅଯୋଧ୍ୟା।
ହୋଟେଲ ଆଗେ ରୁମ୍ ନେବା, ତାପରେ ରୁମ୍ ଟିକେ ଫ୍ରେଶ୍ ହେଇକି ଯିବା ଠାକୁରଙ୍କ ପାଖକୁ। କ'ଣ ରାମ ମନ୍ଦିର ଯେହେତୁ, ତେଣୁ ହନୁମାନ ଅଛନ୍ତି ଏଠି। ଆଉ ଷ୍ଟେସନରୁ ଓହ୍ଲାଇଲା ପରେ ଆମେ ପଳେଇ ଆସିଲୁ ସିଧା ଗେଷ୍ଟ ହାଉସ୍ ଉଦୟ ଇନ୍। ମାନେ ଏଇଟା ମନ୍ଦିର ପାଖରୁ ଏଠି 3 କିଲୋମିଟର ହେବ। ଆଉ ସେଠି ମନ୍ଦିର ପାଖରେ ବହୁତ ଭିଡ଼, ଷ୍ଟେସନରେ ବି ବହୁତ ଭିଡ଼।
ସେଥିପାଇଁ ରହିବାକୁ ଇଚ୍ଛା କଲୁନି। ଟିକେ ଆମେ ସାଇଡ଼୍କି ପଳେଇ ଆସିଛୁ ଫାଙ୍କାକୁ। ମନ୍ଦିର ପାଖରୁ 3 kilometre. Restaurant, AC, non AC। ଆଉ ରୁମ୍ ଚାଲନ୍ତୁ ଦେଖେଇବି। 2000 ଲେଖା ରୁମ୍, ଭଲ ରୁମ୍ ହେଇଛି, ମୁଁ ଦେଖି ସାରିଛି, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ରୁମ୍। ରୁମ୍ ଭଲ କଣ୍ଡିସନ୍ ଅଛି। ଡବଲ୍ ବେଡ଼୍ ରୁମ୍, 2000 ଟଙ୍କା। ଟିଭି ଲାଗିଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଭଲ ହେଇଛି ରୁମ୍। ଛୋଟ ରୁମ୍ ଟିକେ, କିନ୍ତୁ ରୁମ୍ ଭଲ ହେଇଛି, ବଢ଼ିଆ ହେଇଛି ରୁମ୍। ଛୋଟ ରୁମ୍ କିନ୍ତୁ ବହୁତ ସୁନ୍ଦର ହେଇଛି। ଏଠି ରହିଲୁ, ଏବେ ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ବାହାରିବୁ ଆମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ କେମିତି ଭୁବନେଶ୍ୱରରୁ ଆସିଲୁ, ଆସିକି ଅଯୋଧ୍ୟା ପହଞ୍ଚିଲୁ, ସେ ବାବଦରେ ମୁଁ କହିବା ପାଇଁ ଆପଣମାନଙ୍କୁ କହିଥିଲି। ଇଏ ବଡ଼ ଶଳା, ଆଉ ଜଣେ ସାନ ଶଳା, ଦୁଇଟା ଶଳା। ଆଚ୍ଛା, ଆମେ ଯେଉଁ ଭୁବନେଶ୍ୱରରୁ ଆସିଲେ, ଦିନ 10ଟାରେ ଆସିଲେ, କାଲି 15 ତାରିଖ ଦିନ 10ଟାରେ ଆସିଲେ। ଯଦି ଭୁବନେଶ୍ୱରରୁ ହାୱଡ଼ା ଆସିଲେ, 2 ଘଣ୍ଟା ଟ୍ରେନ୍ ଲେଟ୍ ହେଲା। ସେ ମାନେ ଆମର ଭୁବନେଶ୍ୱରରୁ ହାୱଡ଼ା କେତେ ଟଙ୍କା ଟିକେଟ୍ କଟା ହେଇଥିଲା?
ଭୁବନେଶ୍ୱରରୁ ଜଣକା ହେଲା 750 ଟଙ୍କା ଟିକେଟ।
ଜଣକା? ହାୱଡ଼ା?
ଏସି ଟିକେଟ, ହଁ।
ହଁ, ସେଟା ସେ ଆମେ ହାୱଡ଼ାରେ ପହଞ୍ଚିଲୁ, କିନ୍ତୁ 2 ଘଣ୍ଟା ଲେଟ୍ କରିଦେଲା। ମାନେ ଆମର 6ଟା ବେଳେ ପହଞ୍ଚିବା କଥା, ସେ ଆସିକି 8ଟା ବେଳେ ପହଞ୍ଚିଲା, 8ଟା 10ରେ ପହଞ୍ଚିଲା।
ପହଞ୍ଚିଲା।
ସେପଟେ ଇଏ 23 ନମ୍ବର ବଗିରେ ଲଗେଇଲା ବେଳକୁ ମାନେ 8 ନମ୍ବର ବଗିରେ ସିଏ ଠିଆ ହେଇଛି ଯେ ଅଯୋଧ୍ୟା ଆସିବା ପାଇଁ। କ'ଣ ସେ ଟ୍ରେନ୍?
ସେଟା ଧୁନ ଏକ୍ସପ୍ରେସ।
ଧୁନ ଏକ୍ସପ୍ରେସ। ମାନେ ଏତେ ସ୍ପିଡରେ ଆମେ ଦୌଡ଼ିକି ଯାଇଛୁ, ମାତ୍ର ଗୋଟେ ମିନିଟ୍ ଏପଟ ସେପଟ ଟ୍ରେନ୍ ଫେଲ ଆମେ ହେଇଥାନ୍ତେ, ନୁହଁ?
8ଟା 25ରେ ଆମର ଧୁନ ଏକ୍ସପ୍ରେସ ଥିଲା, ଯୋଉଟା ଆମର ଏ ଅଯୋଧ୍ୟା ପାଇଁକି। ଆମ ଫାଲକନାମା ଆସିକି ପହଞ୍ଚିଲା 8ଟା 15ରେ।
ହଁ, ବୋଲେ
10 ମିନିଟ ଭିତରେ 21 ନମ୍ବର ପ୍ଲାଟଫର୍ମ, 8 ନମ୍ବର ପ୍ଲାଟଫର୍ମ ଆସିବା, ହାୱଡ଼ା ଷ୍ଟେସନରେ ଯୋଉ ଆକାର ରଶ ଆଉ ଯୋଉ ଆକାର ଭିଡ, ମାନେ ଯଦି କିଏ କିଛି ଜାଣିନଥିବ, ସେ ପୁରା ହଇରାଣ ହେଇଯିବ ଆଉ ପୁରା ଅସୁବିଧାରେ ପଡିପାରିବ।
ଆଉ ଭାରି କଷ୍ଟ।
ତେଣୁକରି ତଥାପି ଜିନିଷ ପତ୍ର ଧରି, ପିଲା ଛୁଆଙ୍କୁ ଧରିକି ଯୋଉ ପରିସ୍ଥିତି ଇଏରେ ଦୌଡ଼ିଛୁ।
ଦୌଡ଼ିଛି। ମୁଁ ୟା ପୂର୍ବ ଭିଡିଓରେ ଦେଖେଇଥିଲି କେମିତି ଆଉ ସବୁ ଦୌଡ଼ିଥିଲୁ।
ଆଉ ଯାହା ହଉ, ଠାକୁରଙ୍କ ଠାରୁ 2 ମିନିଟ।
ଆଚ୍ଛା, ହାୱଡ଼ାରୁ ଏଠି କେତେ ଟଙ୍କା?
ହାୱଡ଼ାରୁ ଏଠିକି ରହୁଛି 1250 ଟଙ୍କା ତମର ଥ୍ରୀ ଟାୟାର ଏସିରେ।
ଆଚ୍ଛା, 1250 ଥ୍ରୀ ଟାୟାର ଏସିରେ। 1250 ହଉଛି ଥ୍ରୀ ଟାୟାର ଏସିରେ, ସିଏ ହଉଛି 750।
1900, 2000 ଟଙ୍କାରେ ଆପଣ ଆସିକି ପୁରା ପହଞ୍ଚିଯିବେ। ଅଯୋଧ୍ୟାରେ।
ଅଯୋଧ୍ୟା ପହଞ୍ଚି ପାରିବେ। ଆଉ ତାପରେ ବାକି ମଝି ଖର୍ଚ୍ଚ ସବୁ ଆପଣମାନଙ୍କର। ଆଉ ରୁମ୍ ତ ମୁଁ ଦେଖେଇଲି, ସୁନ୍ଦର ରୁମ୍ ହେଇଛି, 2000 ଟଙ୍କା ଦାମ, କିନ୍ତୁ ଭଲ ରୁମ୍ ହେଇଛି। ଆଉ ୟା ପରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଇ ଖର୍ଚ୍ଚ ହଉଛି ଏତିକି, 2000 ଟଙ୍କାରେ ଆପଣ ଭୁବନେଶ୍ୱର ଅଯୋଧ୍ୟା ଯିବେ।
ନୂଆ ନୂଆ ଆସିଲେ ଟିକେ ଇଏ ଲାଗିବ, ତାପରେ ସବୁ ଜାଣିଗଲେ ହେଇଯିବ।
କିନ୍ତୁ ଫ୍ଲାଇଟ୍ ଯେହେତୁ ଫ୍ଲାଇଟ୍ ନାହିଁ, ଫ୍ଲାଇଟ୍ ନଥିଲା ଡାଇରେକ୍ଟ ଅଯୋଧ୍ୟାକୁ, ମାନେ ସେଠୁ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଅଯୋଧ୍ୟା, ସେ ବହୁତ, ପୁଣି ଭୁବନେଶ୍ୱର ମାନେ ଦିଲ୍ଲୀରେ 8 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଏମିତି।
ଆମ ଲୋକ ସବୁ
ସେଥିପାଇଁ ଆମେ ଟ୍ରେନରେ ଆସିବାକୁ ବାଧ୍ୟ ହେଲୁ। କିନ୍ତୁ ଖର୍ଚ୍ଚ 2000 ଟଙ୍କା ଟ୍ରେନରେ ଆସିଲେ।
ସବୁ ଠିକ ଅଛି।
ସାରିଲୁ, ବର୍ତ୍ତମାନ ଆମେ ଏଠି ରହିଲୁ ଆଉ ଏବେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। କିନ୍ତୁ ଏଇ ବ୍ଲଗ୍ସଟି ମୁଁ ଏଇଠି ରଖିଲି ଯେ କେମିତି ଭୁବନେଶ୍ୱରରୁ ଆସିକି ଅଯୋଧ୍ୟାରେ ପହଞ୍ଚିବେ, କେମିତି କ'ଣ କେତେ ଟ୍ରେନ୍ ଖର୍ଚ୍ଚ ହେବ, କେମିତି କ'ଣ ସୁବିଧା ଅସୁବିଧା, ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ। ନେକ୍ସଟ ଭିଡ଼ିଓକୁ ମୁଁ ଦେଖେଇବି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି ଆଉ କୋଉଠି କୋଉଠି ସବୁ ଦର୍ଶନ କରିବାକୁ ଯିବି, ସବୁ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।